ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଜଣେ ଥାନା ଅଧିକାରୀ ଗୋଟେ ଅପରାଧୀ ଯିଏକି ହତ୍ୟାକାଣ୍ଡରେ ଜଡ଼ିତ, ତା ସହିତ ସେଲ୍ଫି ନେବା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଏଇଟା କେତେ ଦୂର ଠିକ?
ନା, ମୁଁ ତାକୁ ଭଲ ଆଖିରେ ଦେଖୁନାହିଁ। ଯଦିଓ ଏହା କୌଣସି ଆଇନଗତ ଦୋଷ ନୁହେଁ, ତେବେ ଏପରି କାହିଁକି ହବ? ଜଣେ ଦୋଷୀ ଯିଏ ସେ ନରହତ୍ୟାକାରୀ, ତା ସହିତ ପୋଲିସ ଅଫିସର ମାନେ ସେଲ୍ଫି ଫଟୋ ଉଠେଇବାର କଣ ଦରକାର? ଜନସେବା କରିବା ପାଇଁ ଯଦି ନିଜେ ଜଣେ କୌଣସି ପୋଲିସ ଅଫିସର ଯଦି ଜନପ୍ରିୟ ହବାକୁ ଚାହୁଁଛନ୍ତି, ତାହେଲେ ଲୋକମାନଙ୍କର ସେବା କରି ସେମାନେ ଜନପ୍ରିୟ ହେଇପାରନ୍ତି। କିନ୍ତୁ ଏଇ ଯୋଉ କ୍ରିମିନାଲ ସହିତ ବା ଆକ୍ୟୁଜ ସହିତ ଫଟୋ ଉଠେଇ କ୍ରିମିନାଲ ହବାର, ମାନେ ଏଇ ଯୋଉ ପପୁଲାର ହବାର ମାନସିକତା, ଇଏ ବଡ ସାଂଘାତିକ। ଇଏ ଠିକ ନୁହେଁ। ସେ ଯୋଉ ଫଟୋ ଉଠେଇଛନ୍ତି, ମୁଁ ସେ ତାକୁ ଠିକ ଭାବରେ ଗ୍ରହଣ କରିପାରୁନି।
ଆଜ୍ଞା, ଯୋଉ କଥା ଆପଣ କହିଲେ ଯେ ପପୁଲାର ହବା ପାଇଁ, ବର୍ତ୍ତମାନ ସମୟରେ ଦେଖନ୍ତୁ ଆମେ ସେଲ୍ଫି କେତେବେଳେ ନେଉ ଯେ ଜଣେ ସେଭଳି ଗୋଟେ ଜଣେ ପରିଚିତ ବା ଗୋଟେ ଫେମସ୍ ଲୋକ ହେଇଥିବେ, ବ୍ୟକ୍ତିତ୍ୱ ହେଇଥିବେ, ଠିକ ଅଛି, ଆମେ ତାଙ୍କ ସହିତ ସେଲ୍ଫି ନେଉ ଯେ ଏଇଟା ଗୋଟେ ସ୍ମୃତି ହେଇକି ରହିବ ବୋଲି। କିନ୍ତୁ ଜଣେ ଅପରାଧୀ ସହିତ ଜଣେ ପୋଲିସ ବାବୁ ଫଟୋ ଉଠେଇବା, ସେଲ୍ଫି ନେବା ଯେ ରାତାରାତି ମୁଁ ପପୁଲାର ହେବି, ତ ଏଭଳି ଗୋଟେ ମାନସିକତା ଏହା ପଛରେ ଥାଇପାରେ କି? ଆପଣଙ୍କୁ କ'ଣ ଲାଗୁଛି, କାହିଁକି ସେ ଗୋଟେ ଏଭଳି ଆଟେମ୍ପ୍ଟ ନେଲେ ବା ଏଭଳି ଗୋଟେ ପଦକ୍ଷେପ ନେଲେ ଏବଂ ଯିଏ ହତ୍ୟାକାରୀ ତା ସହିତ ସେ ସେଲ୍ଫି ନେଲେ?
ସେ ବୋଧେ ଭାବିଥିବେ, ଇଏ ଯେ ନରହତ୍ୟା କରିକିରି ଏ ଲୋକ ଖସି ପଳେଇଥିଲା, ଦେଖ କେତେ କମ ସମୟ ଭିତରେ ମୁଁ ତାକୁ ଗିରଫ କରିପାରିଲି। ଏ ପ୍ରକାର ବାହାଦୁରୀ ନବା ପାଇଁ ହୁଏତ ସେ କରିଥାଇ ପାରନ୍ତି। ଇଏ ଗୋଟେ ସମ୍ଭାବନା ହେଇପାରେ। କିନ୍ତୁ ଗୋଟେ କ୍ରିମିନାଲ, ମାନେ କ୍ରିମିନାଲ ଗୋଟେ ଆକ୍ୟୁଜ, ଜଣେ ଦୋଷୀ, ସେ ଦୋଷୀ ସାବ୍ୟସ୍ତ ତ ପଛରେ କୋର୍ଟରେ ହେବେ। କିନ୍ତୁ ଆମର କଣ ଦରକାର, ଗୋଟେ ଯାହାଙ୍କ ବିରୁଦ୍ଧରେ ଅପରାଧିକ ଅଭିଯୋଗ ଥାନାରେ ଅଛି, ଯାହାଙ୍କ ବିରୁଦ୍ଧରେ ପୁଲିସ ମକଦ୍ଦମା ତଦନ୍ତ କରୁଛି, ତାଙ୍କ ସହିତ ଫଟୋ ଉଠେଇବା ବସିକିରି ବା ଭୋଜନ କରିବା ବା କୁଆଡେ ବୁଲିଯିବା, ଏସବୁ ସବୁ ପୁଲିସ କର୍ମଚାରୀ ମାନେ ୟାଠୁ ଦୂରରେ ରହିକିରି ରହିବା ଉଚିତ ବୋଲି ମୋର ସେମାନଙ୍କୁ ପରାମର୍ଶ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ପରାମର୍ଶ ପାଇଁ ଏବଂ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଆମେ ଆଲୋଚନା କରିଥିଲେ ଯାହାକି ପୂର୍ବତନ ପୁଲିସ ଅଧିକାରୀ ଆମ ସହିତ ରହିଥିଲେ ଏବଂ ଆମେ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ ଯେ କିଭଳି ଭାବରେ ଜଣେ ପୋଲିସ ବାବୁ ହତ୍ୟା ଅଭିଯୁକ୍ତ ଯିଏ ରହିଛି ତାକୁ ଗିରଫ କଲେ ଏବଂ ତା ସହିତ ସେଲ୍ଫି ନେଲେ। ଏ ସେଲ୍ଫି ନେବା ପଛରେ ମାନସିକତା କ'ଣ ଥାଇପାରେ, ଯଦିଓ ଆମେ ସେ ନେଇ ଆଲୋଚନା କରୁଥିଲେ ଯେ ହୁଏତ ସିଏ ଏଇ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଦେଖ ମୁଁ କେତେ କମ୍ ସମୟ ମଧ୍ୟରେ ଅପରାଧୀକୁ ଧରିଛି, ଏଭଳି ଗୋଟେ ମାନସିକତାରେ ସେ ଏଇ ସେଲ୍ଫି ନେଇଥାଇ ପାରନ୍ତି, ଯାହା ବର୍ତ୍ତମାନ ସମୟରେ ଫଟୋକୁ ଦେଖିକି ଲାଗୁଛି। କିନ୍ତୁ ବାସ୍ତବରେ ଏଇ ଥାନା ବାବୁଙ୍କର ବଦଳି ହେଇଛି ଏବଂ ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି।